ଦେବଗଡ଼ ଜିନ୍ଦପାଲିନେ ଛାତି ଚିରିଦେଲା ଯେନ୍ତା ଘଟଣା। ନିଛାଟିଆ ଜଙ୍ଗଲେ ସାରା ରାତ ମୃତ ବାପାର ଗୁରୁତର ମା କେ ଜୁଗି ରହଲା 5 ବଛରର ପୋ। ଝମେଲା କରି ପୋକମରା ବିଷ ପି ଦେଇଥିଲେ ଦମ୍ପତି। ମନ୍ କି ବାତ୍ ନେ ଓଡ଼ିଶାର ପାର୍ବତୀ ଗିରିଙ୍କୁ ମନେ ପକାଲେ ପ୍ରଧାନମନ୍ତ୍ରୀ। 16 ବଛର ବୟସେ ସ୍ୱାଧୀନତା ଆନ୍ଦୋଳନରେ ହେଇଥିଲେ ସାମିଲ। ଦେଶକେ ସ୍ୱାଧୀନ କରବାର କେ ନିଜର ଜୀବନ କେ କରିଥିଲେ ଉତ୍ସର୍ଗ। ଆଇବାର ପିଢ଼ି ଲାଗି ପାର୍ବତୀ ଗିରି ପ୍ରେରଣାର ଉତ୍ସ। ଏକ୍ସ ନେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁବର୍ଣ୍ଣପୁର ବିନକାନେ ନିଖୋଜ ଜୁଆନଙ୍କର ମଲାଦେହ ମିଳିଲା। ନିଖୋଜର 11 ଦିନ ଉତାରୁ ମାଏଟ୍ ତଲୁ ବାହାରିଲା ଶବ। ସୁବର୍ଣ୍ଣପୁର ବିନକା ଥାନା ଗୁଲାପଡ଼ା ଗାଁନେ ଚାଞ୍ଚଲ୍ୟ। 5 ଜଣଙ୍କୁ ଅଟକ ରଖି ପଚରା ଉଚରା। 4 ନମ୍ବର ଦିନେ ଭିଲ୍ ଜାରି ରହିଛି ମହାରାଜ କଂସଙ୍କର ଅତ୍ୟାଚାର। ସବୁ ରାକ୍ଷସ ରାକ୍ଷସୀଙ୍କୁ ବେନି ଭାଇ କୃଷ୍ଣ ବଳରାମଙ୍କର ହାତେ ନିହତ। କୃଷ୍ଣ ବଳରାମଙ୍କୁ ପାଶେ ପାଇ ବନେ ଉସତ ଗୋପୁରବାସୀ। ବେନି ଭାଇଙ୍କୁ ହତ୍ୟା ଲାଗି କାଳିୟ ନାଗକେ ଗୋପୁର ପଠାଲେ କଂସ ରଜା। ରାଜଦରବାରନେ କୁନୁଆ ହି ସାମିଲ ହେଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନୁଗୁଳ ଗସ୍ତ ନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମ୍ୟୁନିସିପାଲିଟି ଛକେ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କାର୍ଯ୍ୟକ୍ରମ ନେ ହେଲେ ସାମିଲ, କରଲେ ସଫେଇ। ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କର ପ୍ରତିମୂର୍ତ୍ତି ନେ କଲେ ମାଲ୍ୟାର୍ପଣ। କାର୍ଯ୍ୟକ୍ରମ ନେ 27 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ।